ତୁ ଏଇଠି ଗୋଟେ କାମ କର, ବ୍ୟାଗ ଧରିକି ଠିଆ, ଦକ୍ଷିଣେଶ୍ୱରୀ ଠାକୁରଙ୍କୁ ଡାକେ, ପୁରା ଆଖି ବନ୍ଦ କରିକି ଡାକେ, ତତେ ମୁଁ ଆଣିକି ଦଉଛି।
ମୋ ଭଣ୍ଡାର ଲୋ, ମୋ ଭଣ୍ଡା,
ଏ ପୁଅ ପୁତୁରା, ତୁ ପ୍ରବଳ ହଲୁଛୁ।
କକେଇ, ରତ୍ନ ଭଣ୍ଡାର ପାଇଲି ବୋଲି ପୁରା ଖୁସି।
ହଁ, ହଉ, ଠାକୁରାଣୀ ଡାକେ, ଠାକୁରାଣୀ ଡାକେ। ହେଇ ତ ଭିତରେ ପଶିଲା, ଏଥର ଆଖି ଖୋଲିକି ଦେଖେ, ପୁରା ମନ ଖୁସି ହେଇଯିବ।
ହରି ବୋଲ।
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ହେ ପ୍ରଭୁ,
କକେଇ, ଏଥିରେ କଣ ଖାଲି ବାଳ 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 ବାଳ?
ବାଳ ନୁହଁରେ ମାକେ, ଆମ କର୍ମ ଫଳ।
ଆଉ ତମେ ଏଇ ବାଳକୁ ନେଇକି ଚଉଠି କର, ଏଇ ବାଳ ଚଉଠି ମୋର।
ମୋ ବାଳ ଲୋ, ମୋ ବାଳ ମାନେ ମୋ ଗଣ୍ଡାଏ ବାଳ ଲୋ।
ପାଟି ବନ୍ଦ କର ରାଣ୍ଡି ବୁଢୀ। ଇରେ ଭଣ୍ଡାର ଦେଖେଇ ତୁ କଲୁ କାଲୁ ବାଲୁ, ସାରୁଠୁ ଅଧିକା ତୋରି ଗଲୁ। ପୁତୁରା,
କକେଇ,
ମୋ
ପୁତୁରା ରେ,
କକେଇ,
ଏ ରାଣ୍ଡି ବୁଢୀ ଆମର ମୁଣ୍ଡି ମାରିଦେଲା ରେ।
ମୁଣ୍ଡି କଣ?
ଆଉ ବୁଝିପାରୁନୁ?
ओ भाई, मारो मुझे, मारो मारो मुझे, मारो।
ସୁଯୋଗ ପାଇଲିନି। ଘଇତା ତତେ ରହିଲା ରାଣ, ମୋ ବାଳ ଗଣ୍ଡାକ ଫେରେଇ ଆଣ।
ରାଣ୍ଡି ବୁଢୀ ଯାଉ ଘରୁ ବାହାରି ନେଇଗଲା ପରା ସେ ତୋ ବାଳ।
ତତେ ମୋ ରାଣ ଦେଇଦେ ବାଳ,
ବାଳ ନାହିଁ ଲୋ, ଅଛି।
ସେଟା ବି ମୋର ଦରକାର।
ଆଉ ମଣି କିଛି ଛାଡ଼ିବୁନୁ?
କହିଲା ବେଳେ ଇଏ ଆଉ ରହିକି ଲାଭ କଣ? ମୁଁ ରାଣ୍ଡ ହେଇଯିବି ଆଉ କଣ? ଜଗଡ଼ିକା ଜଗଡ଼ିକା, ଏ ଦୀପଟା ବି ମୋର ଜଗଡ଼ି। ତୋ ଚୁଡ଼ି ନେ, ତୋ ସିନ୍ଦୁର ନେ, ମୋ ବାଳ ଗଣ୍ଡାକ ମତେ ଫେରାଇ ଦେ।
ଆଉ ବାଳ ନାହିଁ, ନେଇଗଲା, ଆଉ କୋଉଠୁ?
ବାୟା ମାନେ ମୋ ବାଳ ଲୋ। ବାପା, ବାଳକୁ କଣ ତୁ ଛୋଟିଆ ଭାବୁଛୁ?
ଆଉ କଣ ବଡ
ବାପା, ବାଳ ଦାମେ 1200 ଟଙ୍କା, 1200 ଟଙ୍କା।
ବାଳୁସ ଚାଟି ପକଉଛି ପୁରା।
ବାପା, ତୁ ଜାଣିନୁ, ପଚାରେ ପଚାରେ, ଯେତେକ ମୋର ଝିଅ ବୋହୂ ଆସିଛନ୍ତି, ବାଳକୁ କୋଉଥରେ ରଖୁଛନ୍ତି ପଚାରେ।
କୋଉଥିରେ?
କହିଲା ଇଏ ଯୋଗଡ଼ିକା ଦଳ ଚାଉଳରୁ ବାଳ ରଖୁନାହାନ୍ତି, ସେଇଥିପାଇଁ ସେ ଡବାରେ ପୁରଉଛନ୍ତି, ନହେଲେ ପଲିଥିନରେ ବାନ୍ଧିକି ରଖୁଛନ୍ତି। ମୁଁ ଯଦି ମିଛ କହୁଛି ପଚାରିକି ଯୋଗଡ଼ିକା ବୁଝୁ। ମୁଁ ମିଛ କହେନି ରେ ବାପା, ତୁ ଜାଣିନୁ, ବାଳ ଦେଲେ ତାଟିଆ ହବ, ଥାଳିଆ ହବ, କଡ଼େଇ ହବ, ହାଣ୍ଡି ବି ହବ। ମୋ ବାଳ ଲୋ।
ଆଉ ସେମିତି ହନା ଲୋ, କଥା ମାନେ ଏମିତି କାଇଁ କହୁଛୁ?
ହେ ସବୁ ପରେ ବି ସବୁ ଚାଲି ଯାଉ ନାଥେ, ତମକୁ କିନ୍ତୁ ମୋ ରାଣ ଥରୁଟିଏ ମୋ ସହିତ ଚଉଠି ଜାରି ରଖ।
ପାଟି ପାରିବନି ତତେ ମୁଁ କରୁଛି।
ତୁ ବୁଝିପାରିବୁନୁ ରେ ବାପା, ତୋର ଆ ଭିତରେ କଣ ଜାମା ଖଣ୍ଡକ ନାହିଁ ନା?
ନାକା ମୁଁ ସେଇଆ।
ଦୋକାନୀ ବାଲା ତତେ ଦବା ପାଇଁ ଭୁଲି ଯାଇଛନ୍ତି। ସେ ଯାଉ, ତାଙ୍କୁ ଭଗବାନ ସା ଗଞ୍ଜି ଖଣ୍ଡକ ଦେଇନାହାନ୍ତି। ବାପା ରେ, ଆକୁ ଦେଖିଲା ଦିନ ଠାରୁ ତତେ ତୋର ଯୋଉ ବାହୁ, ତୋର ଯୋଉ ଛାତି, ତୋର ଯୋଉ ପେଟ, ତାକୁ ଦେଖିଲା ଦିନ ଠାରୁ ମୁଁ ପୁରା ପାଗଳି ତମ ପାଇଁ। ତମେ ବୁଝିପାରିବନି, ମୁଁ ସପନ ଦେଖି କେତେ ବିଲ ରୁଇ ସାରିଲାଣି, କେତେ ବିଲ ମୁଁ ନିଜେ ନିଜେ ତଳି ଓପାଡ଼ିକି ପୁରା ରୁଇକିରି ପୁରା ସବୁ ଗଛ ବଡ଼ ହବାକୁ ବସିଲାଣି।
ପଲ୍ଲୀ ପଲ୍ଲୀ।
ମା, ଘଇତା ଘଇତା ଘଇତା। ନାଥ, ମୁଁ ତମ ଗୋଡ଼ ତଳେ ପଡୁଛି, ମୋ ସାଙ୍ଗରେ ଥରୁଟିଏ ଚଉଠି କରିଦିଅ, ନହେଲେ ଏଇଟା ପୁଣି କାନ୍ତା ନା।
ନା, ସେ ହବନି। ନା ନା ନା, ସେ ହବନି, ମୋ ଦେହ ଖରାପ ହେଇଯିବ। ମୋ କଥା ଶୁଣୁ, ମୋ କଥା ଶୁଣୁ।
ଭର ମାଙ୍ଗ ମେରି ଭର।
ମତେ ଝାଡ଼ା ମାଇଲାଣି, ମତେ ଛାଡ଼ିଦେ।
ଜଗଡ଼ିଆ ଯଦି ଟୁସନ ଯିବନି ସେମିତି କାନ୍ଦୁଛି। ମୁଁ ଯିବିନି ଟୁସନ। ଜଗଡ଼ିଆ ବେମାରିଆ ବାଡ଼ି ପୋଷା, ତୋ ପାଖେ ତ ଏତେ ଟଙ୍କା ପଇସା ଅଛି, ଏଗୁଡ଼ା ସବୁ ବେଶଭୂଷା ହେଇ ବୁଲୁଛୁ। ଜଗଡ଼ିଆ, ମୋ ପଛରେ କାହିଁକି ପଡିଥିଲୁ? ଇରା ଗଜା ବଢିଆ କାହିଁ ପଡିଥିଲୁ ବା?
ଆଉ ତୋ ପାଖରେ ଭଣ୍ଡାର ଥିଲା,
ଜଗଡ଼ିଆ, ଭଣ୍ଡାର ପୁଣି ଭଣ୍ଡାର ହେଇବା, ଭଣ୍ଡା ନେଇକି ଗଲା ଜଗଡ଼ିଆ, ଦେଖିପାରିଲୁନି
ସେଟା ଥିଲେ ମୁଁ କାହିଁ ତୋ ପଛରେ
କାହିଁ ପଡିଥିଲୁ? ଜଗଡ଼ିଖିଆ ଭାତ ଛାଡି ଚୁଡ଼ା ଚୋବେଇବାକୁ ଆଇଛି। ଜଗଡ଼ିଆ ଜାଣିଲୁ, ଚୁଡ଼ା ଖାଇଲେ କୋଷ୍ଠ କାଠିନ୍ୟ ହବ ବୋଲି। ଜଗଡ଼ିଖିଆ ଲୋଭ ମାୟା ଏତେ ବାଡ଼ି ପୋଷା କାହିଁ କରୁଛୁ? ତୁ ବା ଦିନେ ମରିବୁ, ମାଟିରେ ମିଶିବୁ। କହିଲା ଭଳିଆ ସେ ଜାଣିନି ଯେ ଲୋଭ